ଚାଲିଛି ଅଧର ଉତ୍ସବ ମାନେ ଜଳବୁହା କାର୍ଯ୍ୟକ୍ରମ। ପାନାପଟ ସେବାୟତମାନଙ୍କ ଦ୍ୱାରା ସିଂହଦ୍ୱାର କୂପରୁ ଜଳବୁହା କାର୍ଯ୍ୟକ୍ରମ ରଥକୁ ଚାଲିଛି। ବଡ଼ ଠାକୁରଙ୍କ ରଥକୁ ବର୍ତ୍ତମାନ ଜଳବୁହା କାର୍ଯ୍ୟ ଚାଲିଛି। ଏହିଭଳି ତିନି ରଥକୁ ଜଳବୁହା କାର୍ଯ୍ୟ ଚାଲିବ। ମହାପ୍ରଭୁଙ୍କର ଆଜି ଅଧରପଣା ପ୍ରାପ୍ତ ହେଲେ ପ୍ରାପ୍ତି ଲାଭ କରିବେ। ମହାପ୍ରଭୁ ଅଚ୍ୟୁତ ଆତ୍ମାମାନଙ୍କୁ 33 କୋଟି ଦେବତାମାନଙ୍କୁ ପ୍ରାପ୍ତି କରି ଆସନ୍ତାକାଲି ଶ୍ରୀମନ୍ଦିରକୁ ବାହାରା ବିଜେ କରିବେ। ଏହି ଅଧରପଣା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନୁହେଁ, ଏହି ଅଧରପଣା 33 କୋଟି ଦେବତା ଏବଂ ଅଚ୍ୟୁତ ଆତ୍ମାମାନଙ୍କ ନିମିତ୍ତ। ବହୁ ଭକ୍ତ ଅଧରପଣା ପାଇବା ପାଇଁ ବା ସେବା କରିବା ପାଇଁ ଯାଉ ରହିଥାନ୍ତି, କିନ୍ତୁ ଭକ୍ତମାନେ ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ 56 ଭୋଗ ଦେଉଛନ୍ତି। ନଡ଼ିଆ ଠାରୁ ଆରମ୍ଭ କରି ଚୁଡ଼ା ଘଷା, ଛେନା, ସର, କଦଳୀ, ପଣସ ଆପଣମାନେ ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। କିନ୍ତୁ ଅଧରପଣାକୁ ମହାପ୍ରଭୁ ରଖିଛନ୍ତି 33 କୋଟି ଦେବତା ଏବଂ ଅଚ୍ୟୁତ।